ବନ୍ଦଇ ପାର୍ବତୀ ନାଥ କୈଳାସବାସୀ, ସଂସାର ରକ୍ଷା କାରଣେ ବିଷରେ ଲଗାସି। ଅନ୍ଧକାସୁରକୁ ନାଶି ରଖିଲ ଧରଣୀ, ଭକତ ବାନ୍ଧବ ନାଥ ଜୟ ଶୂଳପାଣି। ମଦନ କାଳ ପୁରୁଷ ତ୍ରିପୁର ଜିଣିଲେ, ତୋର ବିମୁଖେ ପଡ଼ି ଦୁଏ ନାଶ କଲେ। ଅଗାଧ ମହିମା ଦେବ କଇକେ ସମର୍ଥ। ତୋର ପାଦେ ବନ୍ଧୁ ଅଛି ପ୍ରଭୁ ପଞ୍ଚମାଥ। ମୋର ଏ କୃପା କରିବ ଏ ପାର୍ବତୀ ବିଳାସ। ରାମାୟଣ ଗୀତା ବନ୍ଦେ କରିବି ପ୍ରକାଶ। ବାମନ ହୋଇ ବିଚାରେ ଚନ୍ଦ୍ର ଧରିବାକୁ, ମନେ କରେ ସାଗରର ବାଲି ଗଣିବାକୁ। ସୂଚି ମୁନେ ପର୍ବତକୁ ଟାଳିବା ବିଚାର, ସୁଜନ ଜନକ ପାଦେ ଭରସା ମୋହର। ଦୋଷ ଥିଲେ ନ ଘେନିବ ମାଗୁଅଛି ଏତେ, ଅନେକ ନରେନ୍ଦ୍ର କହେ ପରା ଗୀତ ଗୀତେ। ହେ ପ୍ରଭୁ ଯୋଗେଶ୍ୱର, ଏବେ ଯୋଗ ନିଦ୍ରା ତ୍ୟାଗ କରିବା ହୁଅନ୍ତୁ ପ୍ରଭୁ। ତୁମ ପ୍ରାଣପ୍ରିୟା ପାର୍ବତୀକୁ ଏବେ ଦର୍ଶନ ମିଳିବା ହେଉ ପ୍ରଭୁ, ଦର୍ଶନ ମିଳିବା ହେଉ।
ଆସି କୈଳାସ କାନନେ କରେ ଅବିଚାର। କୁହ ପ୍ରିୟେ, ଏଇ କ୍ଷଣି କରିବି ତାର ଉଚିତ ବିଚାର।
ପ୍ରଭୁ, ସ୍ୱାମୀ ଯାହାର ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ପାଳନକର୍ତ୍ତା, ତାଙ୍କ ପ୍ରତି ଅବା କେଉଁ ଦୁଷ୍ଟ କରିବ ସାହସ?
ତେବେ କୁହ ପ୍ରିୟେ, କି କାରଣେ ତୁମେ ସଂଶୟ ସାଗରେ ରହିଅଛ ବୁଡ଼ି? ତୁମେ ତୁମ ମନର ସକଳ ବୃତ୍ତାନ୍ତ ମତେ ଖୋଲି କରି କୁହ ପ୍ରିୟେ, ଖୋଲି କରି କୁହ।
ତେବେ ଶୁଣିବା ହେଉ ପ୍ରଭୁ।
କୁହ ପ୍ରିୟେ।
ହେ ଆଶୁତୋଷ, ହେ ଆଶୁତୋଷ, କୁହ ସେ ରାମାୟଣ ରାସ। ପୂର୍ବେ ଯାହା ଥିଲା।
ଅବଶ୍ୟ। ଆଉ କିବା ରହସ୍ୟ ଘଟିଅଛି ଭବିଷ୍ୟ କୁହନ୍ତୁ ପ୍ରଭୁ। ସେସବୁ କହି ମୋର ସନ୍ଦେହ ମୋଚନ କରନ୍ତୁ ପ୍ରଭୁ।
ତେବେ ଶୁଣ ପ୍ରିୟେ, କେତ ଲଙ୍କା କାଣ୍ଡ କଥା ଶୁଣ ହେ ଦକ୍ଷ ଦୁହିତା।
ଏକ ଲଙ୍କା କାଣ୍ଡ।
ସାମବେଦର ଏ ତତ୍ତ୍ୱ ହୋଇଥିଲା ହୋଇ। ସାମବେଦର ଏ ତତ୍ତ୍ୱ ରହିଥିଲା ହୋଇ। ମହର୍ଷି ବାଲ୍ମୀକି ହେଲେ, ମହର୍ଷି ବାଲ୍ମୀକି ହେଲେ
ଆଦ୍ୟ ରାମାୟଣ ସ୍ରଷ୍ଟା। ଏକ ଲଙ୍କା କାଣ୍ଡ କଥା।
ଏଥୁ ଅନ୍ତେ ଯେତେ ବାଣୀ କହିବି ରେ
ଗୋସାମଣି।
ଏଥୁ ଅନ୍ତେ ଯେତେ ବାଣୀ କହିବି ରେ। ତେଣିବି ସନ୍ଦେହ ତବ, ତେଣିବି ସନ୍ଦେହ ତବ।
ମନେ ନ ରହିବ ବ୍ୟଥା। ଏକ ଲଙ୍କା କାଣ୍ଡ କଥା।
ପ୍ରିୟେ, ତୁମେ ଯାହା ପଚାରିଲ, ଏହା ତ ଶ୍ରୀ ରାମାୟଣର ଲଙ୍କାକାଣ୍ଡ ପ୍ରସଙ୍ଗ।
ପ୍ରଭୁ।
ଦଶାନନର ଇନ୍ଦ୍ରଜିତ ବଧ ପରେ ଆଉ ଏକ ଆକସ୍ମିକ ବାଣୀ ଘଟିଛି ଅବଶ୍ୟ, ଯାହାକୁ ମହାକବି ବାଲ୍ମୀକି ଶ୍ରୀ ରାମାୟଣର ଲଙ୍କାକାଣ୍ଡ ପ୍ରସଙ୍ଗେ ଲିଖନ କରିଛନ୍ତି ଅତି ଚମତ୍କାର। ପ୍ରିୟେ, ସେ ଅମୃତବାଣୀର ଆଉ କେଉଁ ପ୍ରସଙ୍ଗ ତୁମକୁ କହିବି ବୁଝାଇ? ପ୍ରିୟେ, ଯଦି ତୁମର ଉକ୍ତ ଶ୍ରବଣ ପ୍ରସଙ୍ଗେ ବଳିଅଛି ମନ, ତେବେ ଚାଲ ଦୁହେଁ ମିଶି ଯିବା ଏକାପର କାନନ।
ପ୍ରଭୁ।
ସେଇଠାରେ ଉକ୍ତ ଲଙ୍କାକାଣ୍ଡ ପ୍ରସଙ୍ଗ ଶ୍ରବଣ କରାଇ କରିବି ତୁମର ସନ୍ଦେହ ମୋଚନ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ପ୍ରିୟେ।